2026-27 ଆର୍ଥିକ ବର୍ଷ ପାଇଁ ଯେଉଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରାଯାଇଛି, ଯେଉଁଥିରେ ଅନେକ ପ୍ରସ୍ତାବ ରହିଛି। ନବମ ଥର ପାଇଁ ଯେହେତୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଉପସ୍ଥାପନ କରିଛନ୍ତି। ଚଳିତ ବର୍ଷ 53,47,315 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି। ଘଣ୍ଟାଏ 23 ମିନିଟ୍ର ଏହି ବଜେଟ୍, ଏଥିରେ ନିଜର ଭାଷଣ ରଖି, ଅଭିଭାଷଣ ରଖି ସବକା ସାଥ ସବକା ବିକାଶ ନେଇ ଦେଶକୁ ଆଗକୁ ବଢ଼ାଯାଉଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମନ୍ତବ୍ୟ ରଖିଛନ୍ତି। ବଜେଟ୍ରେ ନିର୍ମଳା ସୀତାରମଣଙ୍କର 10ଟି ବଡ଼ ଘୋଷଣା ଚର୍ଚ୍ଚା ଭିତରକୁ ଆସୁଛି। ପ୍ରଥମଟି ହେଉଛି, ଆୟକର ସ୍ଲାବ୍ରେ ପରିବର୍ତ୍ତନ ନାହିଁ। ପୁରୁଣା ଏବଂ ନୂଆ ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଟିକସ ଦାତାଙ୍କ ପାଇଁ ତେଣୁ ସମାନ ନିୟମ ରହିଛି। ଭିତ୍ତିଭୂମି ପାଇଁ 12.2 ଲକ୍ଷ କୋଟି ଟଙ୍କା ପ୍ରସ୍ତାବ ରହିଛି। ଦେଶର ରାସ୍ତାଘାଟ, ବଡ଼ ପ୍ରକଳ୍ପ ପାଇଁ ବଜେଟ୍ରେ 9% ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କୁହାଯାଏ, ସେଥିରେ ବୃଦ୍ଧି କରାଯାଇଛି। ଆର୍ଥିକ ନିଅଣ୍ଟ ଲକ୍ଷ୍ୟ, ଦେଶର ଆର୍ଥିକ ନିଅଣ୍ଟ, ଫିସ୍କାଲ ଡେଫିସିଟ୍କୁ, ଯେଉଁ ବିତ୍ତୀୟ ନିଅଣ୍ଟ ବୋଲି ଯାହାକୁ କୁହାଯାଏ, ଜିଡିପିର 4.3%କୁ କମେଇବାକୁ ଲକ୍ଷ୍ୟ ରଖାଯାଇଛି। ସେମିକଣ୍ଡକ୍ଟର ମିଶନ 2.0, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ ପାଇଁ 40,000 କୋଟି ଟଙ୍କାର ଯୋଜନା, ଯାହାଦ୍ୱାରା ବିଦେଶୀ ନିର୍ଭରଶୀଳତା ଆମ ଦେଶର କମିବ। ଏମ୍ଏସ୍ଏମ୍ଇ ପାଇଁ 10,000 କୋଟି, କ୍ଷୁଦ୍ର ମଧ୍ୟମ ଶିଳ୍ପର ବିକାଶ ଏବଂ ନୂଆ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଗ୍ରୋଥ୍ ଫଣ୍ଡର ବ୍ୟବସ୍ଥା ଏହି ବଜେଟ୍ରେ କରାଯାଇଛି। କ୍ଲାଉଡ୍ ସର୍ଭିସ୍ ପାଇଁ ଟିକସ ଛାଡ଼ କରାଯାଇଛି। ଡେଟା ସେଣ୍ଟର ସ୍ଥାପନ କରୁଥିବା କମ୍ପାନୀମାନଙ୍କୁ 2047 ପର୍ଯ୍ୟନ୍ତ ଟିକସ ରିହାତି ମିଳିବ। ଦୁର୍ଲଭ ଖଣିଜ କରିଡର କଥା ମଧ୍ୟ ଏ ବଜେଟ୍ ଉଲ୍ଲେଖ ରହିଛି। ଦୁର୍ଲଭ ଖଣିଜ ପଦାର୍ଥର ଉତ୍ପାଦନ ଓ ବ୍ୟବହାର ବଢ଼ାଇବାକୁ ଖଣି ସମୃଦ୍ଧ ରାଜ୍ୟମାନଙ୍କରେ ସ୍ୱତନ୍ତ୍ର କରିଡର ହେବ। ଏଥିରୁ ଓଡ଼ିଶା କିଭଳି ଲାଭାନ୍ୱିତ ହୋଇଛି, ତାପରେ ମଧ୍ୟ ନଜର ରହିବ, ଯେହେତୁ ଖଣି ସମୃଦ୍ଧ ରାଜ୍ୟ ହେଉଛି ଓଡ଼ିଶା। 20ଟି ନୂଆ ଜଳପଥ, ଓଡ଼ିଶାର NW 5 ସମେତ 20ଟି ଜଳପଥରେ ମାଲ ପରିବହନ ଆରମ୍ଭ ହେବ, ଯାହା ଶସ୍ତା ଏବଂ ପରିବେଶ ଅନୁକୂଳ ହେବ। ପରିବେଶ ପର୍ଯ୍ୟଟନ, ଟର୍ଟଲ ଟ୍ରେଲ୍ସ, ଓଡ଼ିଶା ଭଳି ରାଜ୍ୟରେ ଅଲିଭ୍ ରିଡଲେ କଇଁଛଙ୍କ ପାଇଁ ଟର୍ଟଲ ଟ୍ରେଲ୍ସ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ କେନ୍ଦ୍ର ଏଥିରେ ବିକଶିତ କରାଯିବା ପାଇଁ ପ୍ରସ୍ତାବ ରହିଛି। ତା ଭିତରେ ଅନ୍ୟାନ୍ୟ ଟିକସ ରିହାତି, କର୍କଟ ଯେଉଁ କ୍ୟାନ୍ସର ଔଷଧ, ବିମାନ ଯନ୍ତ୍ରାଂଶ ଉପରେ ଶୁଳ୍କକୁ କୋହଳ କରାଯାଇଛି। ଶିକ୍ଷା ଓ ଚିକିତ୍ସା ପାଇଁ ବିଦେଶକୁ ଟଙ୍କା ପଠାଇଲେ ଟିକସ ବା ଯେଉଁ TCS 5%ରୁ କମି 2% ହୋଇଛି। ଏଭଳି ମୋଟାମୋଟି ଅର୍ଥମନ୍ତ୍ରୀ ଏହି ପ୍ରସ୍ତାବରେ ରଖିଛନ୍ତି। ତା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ବଜେଟ୍ରେ ଓଡ଼ିଶା ଉପରେ ବିଶେଷ ଗୁରୁତ୍ୱ ମଧ୍ୟ ଦିଆଯାଇଛି, ଯେମିତିକି ପରିବେଶ ଅନୁକୂଳ ପରିବହନ ଏବଂ ବନ୍ୟଜନ୍ତୁ ଭିତ୍ତିକ ପର୍ଯ୍ୟଟନ ମାଧ୍ୟମରେ ଓଡ଼ିଶାର ବିକାଶ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଦେଶରେ ଆଗାମୀ 5 ବର୍ଷରେ 20ଟି ନୂଆ ଜଳପଥ କାର୍ଯ୍ୟକାରୀ ହେବ। 20 ନୂଆ ଜଳମାର୍ଗର ବିକାଶ କରାଯିବ, ଯାହାର ଆରମ୍ଭ ଓଡ଼ିଶାର ନ୍ୟାସନାଲ ୱାଟର we 5, NW 5ରୁ କରାଯିବ। ଓଡ଼ିଶାର ଖଣିଜ ସମ୍ପଦ ଭରପୁର ଅଞ୍ଚଳକୁ ଯୋଡ଼ିବ ଏହି ଜଳମାର୍ଗ। ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ଯୋଡ଼ିବ ଜଳମାର୍ଗ। ପାରାଦୀପ ଓ ଧାମରା ସହ ଖଣିଜ ସମ୍ପଦ ଅଞ୍ଚଳ ଯୋଡ଼ି ହୋଇପାରିବ। ଓଡ଼ିଶାର ଖଣିଜ ସମ୍ପଦ ଅଞ୍ଚଳକୁ ଯୋଡ଼ିବ ରାଷ୍ଟ୍ରୀୟ ଜଳମାର୍ଗ 5। ଏହାଦ୍ୱାରା ମାଲ ପରିବହନ ଶସ୍ତା ହେବ ଏବଂ ପ୍ରଦୂଷଣ କମିବ।
National Waterways 5 in Orissa to connect mineral-rich areas of Talcher and Angul and industrial centers like Kalinga Nagar to the ports of Paradip and Dhamra. Training institutes will be set up as regional centers of excellence for development of required manpower for these waterways. This will benefit youth in the entire stretch of the waterways to train and acquire skills.
ଆଉ କଇଁଛଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେଲ୍, ଓଡ଼ିଶାର ସମୁଦ୍ର କୂଳରେ ଅଲିଭ୍ ରିଡଲେ କଇଁଛଙ୍କ ପାଇଁ ସ୍ୱତନ୍ତ୍ର ଟର୍ଟଲ ଟ୍ରେଲ୍ସ ବିକଶିତ କରାଯିବ। ଏହା ବିଶେଷ କରି ଗହିରମଥା ଏବଂ ଋଷିକୁଲ୍ୟା ମୁହାଣ ଭଳି ସ୍ଥାନରେ ତିଆରି ହେବ। କଇଁଛଙ୍କ ସୁରକ୍ଷା ପାଇଁ ନିର୍ମାଣ ହେବ ସୁରକ୍ଷିତ ଟ୍ରେଲ୍ସ। ଏହାଦ୍ୱାରା ପର୍ଯ୍ୟଟକମାନେ କଇଁଛମାନଙ୍କର କ୍ଷତି ନ କରି ସେମାନଙ୍କୁ କେବଳ ଦେଖିପାରିବେ ଏବଂ ସ୍ଥାନୀୟ ଲୋକଙ୍କୁ ଏହାଦ୍ୱାରା ରୋଜଗାର ମିଳିପାରିବ।
Trails along key nesting sites in the coastal areas of Orissa, Karnataka and Kerala. And three, bird watching trails along the Pulicat Lake in Andhra Pradesh, Tamil Nadu. It's on the border.